Hello everyone, welcome to Educational Gyan YouTube channel. ଆଜି ଆମେ ଅଷ୍ଟମ ଶ୍ରେଣୀ ହାଫ୍ ଏକ୍ଜାମ୍ ନିମନ୍ତେ ବିଜ୍ଞାନ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲା, କିନ୍ତୁ ଆଜି ମୁଁ ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, 100% ଏଥିରୁ ତୁମର ଆସିବ ପିଲାମାନେ, ଯେଉଁଟା ଏଲଷ୍ଟା ତରଫରୁ ଆସିଛି। ଯେଉଁମାନେ ଲାଇକ୍ କରିନାହ, ଲାଇକ୍ କରିଦିଅ। ଯେଉଁମାନେ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କର। ସେୟାର କରିବା ଭୁଲବ ନାହିଁ ପିଲାମାନେ, କାହିଁକି ସମୟ କମ୍ ଅଛି। ସାଙ୍ଗମାନଙ୍କ ସହିତ ଯାହା ପାରୁଛ ସେୟାର କର। ତୁମର ଏଥିରୁ ତୁମର କ୍ୱେଶ୍ଚନ୍ ନିଶ୍ଚିତ ଭାବେ ଆସିବ। ଚାଲ ଡିସ୍କସନ୍ କରିବା। ଦେଖ ପିଲାମାନେ, ପରିବ୍ରାଜନ କ'ଣ? ଦେଖ ପିଲାମାନେ, ପରିବ୍ରାଜନ କ'ଣ ପ୍ରାକ୍ଟିସ୍ କରିଥିବ। ପରିବ୍ରାଜନ କ'ଣ ପ୍ରାକ୍ଟିସ୍ କର, ତା ସହିତ ମୁଁ ଆନ୍ସର୍ଟାକୁ ବୁଝେଇ ଦେଉଛି। ଦେଖ, ପକ୍ଷୀମାନେ ବାସ କରୁଥିବା ଅଞ୍ଚଳର ପାଗ ଅତିଶୟ ଥଣ୍ଡା ବା କ'ଣ ହୋଇଥାଏ ପିଲାମାନେ, ପ୍ରତିକୂଳ ହେଲେ କେତେକ ଥଣ୍ଡା ଦେବା ପାଇଁ ଅନ୍ୟ ଅଞ୍ଚଳକୁ ଉଡ଼ିଯାଆନ୍ତି। ଏହାକୁ ପରିବ୍ରାଜନ କୁହାଯାଏ। ପରିବ୍ରାଜନ କାହାକୁ କୁହାଯାଏ ଦେଖିଥିବ ପିଲାମାନେ, ହେଲା। ପରିବ୍ରାଜନ କାହାକୁ କୁହାଯାଏ ନିଶ୍ଚିତ ଭାବେ ତୁମେ ଦେଖିଥାଅ। ତାପରେ ଦେଖ ପିଲାମାନେ, ଅନ୍ୟ ସ୍ଥାନରେ ପହଞ୍ଚିବା ପାଇଁ ବହୁ ଦୂର ଅତିକ୍ରମ କରୁଥିବାରୁ ଏମାନଙ୍କୁ ପରିବ୍ରାଜକ ପକ୍ଷୀ କୁହାଯାଏ। ପରିବ୍ରାଜନ କାହାକୁ କୁହାଯାଏ, ପରିବ୍ରାଜକ ପକ୍ଷୀ କାହାକୁ କୁହାଯାଏ, ନିଶ୍ଚିତ ଭାବେ ଟିକେ ଦେଖିଥିବ, ଏଥିରୁ ତୁମର ଆସିବ। ଚାଲ ତାର ପରବର୍ତ୍ତୀ ଆଡ଼କୁ ଯିବା। ପରବର୍ତ୍ତୀରେ ଦେଖ ପିଲାମାନେ, କମ୍ବାଇନ୍ ମେସିନ୍ କ'ଣ ଦେଖିବା ପିଲାମାନେ। ଆମେ କମ୍ବାଇନ୍ ମେସିନ୍ କ'ଣ ଦେଖିବା। କମ୍ବାଇନ୍ ମେସିନ୍ ଦେଖ ପିଲାମାନେ, କମ୍ବାଇନ୍ ମେସିନ୍ କ'ଣ? ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଲଗା ଓ ଧୂସକ ଅଲଗା କରାଯାଏ। ଦେଖ ପିଲାମାନେ, ଶସ୍ୟ ଥାଏ, ଧରି ଏଇ ଶସ୍ୟ ଅଛି, ଏଇ ଶସ୍ୟକୁ କ'ଣ କରିବା? ପବନରେ ଉଡ଼ାଇ ଅଗାଡ଼ି ଅଲଗା କରିବା, ତା ସହିତ ଧୂସ ଅଲଗା କରିବା। କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କରାଯାଉଛି। ପିଲାମାନେ ଲେଖିବ, କମ୍ବାଇନ୍ ଯଦି ଆସେ ତୁମେ କ'ଣ କରିବ? ତୁମର କ'ଣ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଏବଂ ଉଡ଼ାଇବା। 100% ତୁମର ଏଥିରୁ ଆସିବ ପିଲାମାନେ, ତୁମେ ଚିନ୍ତା କର ନାହିଁ। ଏଗୁଡ଼ାକ ପ୍ରାକ୍ଟିସ୍ କରିକି ଯାଇ ତ 100% ତୁମର ଏଥିରୁ ଆସିବ, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି। ରିଅଲ୍ କିମ୍ବା ଫେକ୍ ବୋଲି ତୁମେ କ୍ୱେଶ୍ଚନ୍ର କହିବ ନାହିଁ। ଆଉ ଯେଉଁମାନେ ଖରାପ କମେଣ୍ଟ କରୁଛ ପିଲାମାନେ, ସେମାନେ ଏହି ଚ୍ୟାନେଲରୁ ଦୂରେ ରହ ପିଲାମାନେ। ମୁଁ ପିଲାମାନଙ୍କୁ ଗଢ଼େଇ ପିଲାମାନେ, ହେଲା। ଦେଖ ପିଲାମାନେ, ମନେ ରଖ, କମ୍ବାଇନ୍ ମେସିନ୍ କ'ଣ ତୁମେ ପ୍ରାକ୍ଟିସ୍ କରିଥିବ। କମ୍ବାଇନ୍ କ'ଣ କରେ? ଉଭୟ ଧାନ କାଟିବା ଏବଂ ଉଡ଼ାଇବା କାର୍ଯ୍ୟ କରିଥାଏ। ତାପରେ ଦେଖିବା କ'ଣ ଦେଇଛି। ଦେଖ ପିଲାମାନେ, ତାପରେ ଦେଖିବା ଯୁଗ୍ମଜ। ପିଲାମାନେ, ଯୁଗ୍ମଜ କାହାକୁ କୁହାଯାଏ ଦେଖିବା। ତାପରେ ଆମେ କ'ଣ ଯୁଗ୍ମଜ କାହାକୁ କୁହାଯାଏ ଦେଖିବା ପିଲାମାନେ। ଯୁଗ୍ମଜ କାହାକୁ କୁହାଯାଏ? ଡିମ୍ବାଣୁ ଏବଂ ଶୁକ୍ରାଣୁର ମିଳନ ମାତୃ ଶରୀର ମଧ୍ୟରେ ଘଟୁଥିବା ଏହାକୁ ଅନ୍ତଃସମାୟନ କୁହାଯାଏ। ଅନ୍ତଃସମାୟନ କ'ଣ କୁହାଯାଏ? ଡିମ୍ବାଣୁ ଶୁକ୍ରାଣୁର ମିଳନ ହେବା ଫଳରେ ଯେ ଘଟୁଥିବା ଘଟଣାକୁ ଅନ୍ତଃସମାୟନ କୁହାଯାଏ। ସମାୟନ ବା ଅନ୍ତଃସମାୟନ ପରେ ଯୁଗ୍ମଜ ଗଠିତ ହୁଏ। ସେ ଅନ୍ତଃସମାୟନ ପରେ ଦୁଇଟି ପଏଣ୍ଟ ଲେଖିବା ନିଶ୍ଚିତ ଭାବେ। ଯଦି ଯୁଗ୍ମଜ ପକ୍ଷ ପରୀକ୍ଷାରେ ଆସେ ପିଲାମାନେ, କ'ଣ କରିବ? ଏ ଦୁଇ ପଏଣ୍ଟଟି ନିଶ୍ଚିତ ଭାବେ ଲେଖିବ। ପରେ ଏଥିରୁ ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୋଇଥାଏ। ତାପରେ ଦେଖ ପିଲାମାନେ, କ'ଣ ଦେଖିବା? ତୁମର ଫିଟସ୍ ଦେଖିବା। ଫିଟସ୍ କାହାକୁ କୁହାଯାଏ ବା ଫିଟସ୍ କାହାକୁ କୁହାଯାଏ ପିଲାମାନେ? ଫିଟସ୍ ବୋଲନ୍ତି, କିନ୍ତୁ କେତେ ଲୋକ ତାକୁ ଫିଟସ୍ ମଧ୍ୟ କୁହନ୍ତି। ଫିଟସ୍ କହିବା କ'ଣ? ଦେଖ, ସମାହିତ ଡିମ୍ବାଣୁ ଯୁଗ୍ମଜରେ ବିଭାଜନ ଘଟି କୋଷ ସଂଖ୍ୟା ବୃଦ୍ଧି ପାଏ। କ'ଣ ହୁଏ ପିଲାମାନେ? ଦେଖ, ତୁମର ଯେଉଁ ସମାହିତ ଡିମ୍ବାଣୁ ଅଛି ଓ ଯୁଗ୍ମଜରେ ବିଭାଜନ ଘଟି କ'ଣ ହୁଏ? କୋଷ ସଂଖ୍ୟା ବୃଦ୍ଧି ପାଏ। ଏହା ଧୀରେ ଧୀରେ ହାତ, ତାପରେ ଗୋଡ଼, ତାପରେ ମୁଣ୍ଡ, ଆଖି, କାନ ଭଳି ଅଙ୍ଗମାନ ସୃଷ୍ଟି କରେ। ଭ୍ରୂଣ ବିକାଶ ଏହି ଅବସ୍ଥାକୁ ଫିଟସ୍ କୁହାଯାଏ। ଭ୍ରୂଣ ବିକାଶର ଅବସ୍ଥାକୁ ଫିଟସ୍ କୁହାଯାଏ। କେଉଁ କେଉଁ ଅବସ୍ଥା? ଗୋଡ଼ ବଢ଼େ, ମୁଣ୍ଡ ହୁଏ, ଆଖି ବଢ଼େ, କାନ ହୁଏ। ଗୋଟେ ଶିଶୁର ପ୍ରଥମେ କ'ଣ ହେବ? ହାତ ଦୁଇଟି ହେବ, ତାପରେ ମୁଣ୍ଡ ହେବ, ତାପରେ ଆଖି ହେବ, କାନ ହେବ। ଏଇସବୁ ବୃଦ୍ଧିକୁ କୁହାଯାଏ କ'ଣ? ଫିଟସ୍ କୁହାଯାଏ, ହେଲା। ଏବେ ଗୋଟେ ପ୍ରାକ୍ଟିସ୍ କରିଥାଅ, ଫିଟସ୍ ଗୋଟେ ପ୍ରାକ୍ଟିସ୍ କର, ଏବେ ହିଁ ପ୍ରାକ୍ଟିସ୍ କର ପିଲାମାନେ। ତାପରେ ଦେଖିବା, ତାପରେ ଦେଖ, ନ୍ୟଷ୍ଟି କ'ଣ? ନ୍ୟଷ୍ଟି କ'ଣ ଟିକେ ପ୍ରାକ୍ଟିସ୍ କର ପିଲାମାନେ। ନ୍ୟଷ୍ଟି ମଧ୍ୟରୁ ପ୍ରଶ୍ନଟି ଆସିବାର ସମ୍ଭାବନା ଅଛି, ହେଲା। ନ୍ୟଷ୍ଟି କ'ଣ? ଜୀବ କୋଷର ମୁଖ୍ୟ ଅଂଶକୁ ନ୍ୟଷ୍ଟି କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ, ଲେଖ ପିଲାମାନେ, ଜୀବ କୋଷର ମୁଖ୍ୟ ଅଂଶକୁ ନ୍ୟଷ୍ଟି କୁହାଯାଏ। ଏହା ଗୋଳାକାର ଓ କୋଷ କେନ୍ଦ୍ର ଅବସ୍ଥିତ। ଏହା କ'ଣ? ଗୋଟେ ଗୋଳାକାର। ନ୍ୟଷ୍ଟି କ'ଣ? ଗୋଳାକାର, କିନ୍ତୁ କ'ଣ ଥାଏ? କୋଷର କେନ୍ଦ୍ରରେ ଅବସ୍ଥିତ। ଧରିଦିଅ ଏ ତୁମର କୋଷ, କୋଷର କ'ଣ ଥାଏ? ତୁମର ସେଣ୍ଟର ପଏଣ୍ଟରେ ବା କେନ୍ଦ୍ରରେ ଥାଏ କିଏ? ତୁମର ନ୍ୟଷ୍ଟି। ଛିଦ୍ରଯୁକ୍ତ ନ୍ୟଷ୍ଟି ଝିଲ୍ଲି ଦ୍ୱାରା କୋଷ ଜୀବଠାରୁ ନ୍ୟଷ୍ଟି ପୃଥକ ହୋଇଥାଏ। ମନେ ରଖ, ଦୁଇଟି ପଏଣ୍ଟ ନିଶ୍ଚିତ ଭାବେ ଲେଖିବ ନ୍ୟଷ୍ଟି ଆସିଲେ। ତାପରେ ଆଉ କ'ଣ କ'ଣ ଲେଖିବ? ଦେଖ, ଏଗୁଡ଼ାକ ମଧ୍ୟ ତୁମେ ଲେଖିପାରିବ। ନ୍ୟଷ୍ଟି ଝିଲ୍ଲି ଦେଇ କୋଷ ଜୀବକ ନ୍ୟଷ୍ଟି ମଧ୍ୟରେ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ହୋଇଥାଏ, ଲେଖିପାରିବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ ମଧ୍ୟ ପକାଇ ଦେଇପାରିବ। ସେଥିପାଇଁ ମୁଁ ତୁମର ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷଟିକୁ ଆଣିଛି ପିଲାମାନେ। ଦେଖ ପିଲାମାନେ, ପ୍ରାଣୀ କୋଷ କ'ଣ? ଉଦ୍ଭିଦ କୋଷଠାରୁ ଅପେକ୍ଷାକୃତ ସାନ। ଉଦ୍ଭିଦ କୋଷ ଅପେକ୍ଷା ଠାରୁ ସାନ ବୋଲେ ଉଦ୍ଭିଦ କୋଷ ବଡ଼, ଆକୃତିରେ ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ବଡ଼, ଏଭଳି ଲେଖିବ। ଉଦ୍ଭିଦ ପ୍ରାଣୀ କୋଷ, ଉଦ୍ଭିଦ କୋଷ ଯଦି ଆସେ, ତୁମେ ପ୍ରାଣୀ କୋଷ ପଢ଼ିଲେ କ'ଣ? ଉଦ୍ଭିଦ କୋଷ ଠାରୁ ଅପେକ୍ଷାକୃତ ସାନ, ଆକୃତିରେ ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ବଡ଼, ପହଲା ପଏଣ୍ଟ ରହିବ ତୁମର।
ତାପରେ ଦେଖ, କେବଳ କୋଷ ଝିଲ୍ଲି ଥାଏ, କୋଷ କ'ଣ ଥାଏ? ଭିଭି ନଥାଏ। କୋଷ ଝିଲ୍ଲି, କେବଳ କୋଷ ଝିଲ୍ଲି ଥାଏ। ଏଠାରେ କ'ଣ କୋଷ ଝିଲ୍ଲି ଓ କୋଷ ଭିଭି ଥାଏ। ହେଲା, କୋଷ ଝିଲ୍ଲି ମଧ୍ୟ ଥାଏ, କୋଷ ଭିଭି ମଧ୍ୟ ଥାଏ। ତାପରେ ଦେଖିବା, ଦେଖ, ରସଦାନୀ ଗୁଡ଼ିକ ଛୋଟ। ରସଧାନୀ କ'ଣ? ରସଧାନୀ ଛୋଟ, ଅସ୍ଥାୟୀ। ଏଇଟା କ'ଣ? ରସଧାନୀ ଗୁଡ଼ିକ ସ୍ଥାୟୀ ଓ ବଡ଼, ଏଭଳି ପାର୍ଥକ୍ୟ ଦର୍ଶାଇବ। ହେଲା, ତାପରେ ଦେଖ, ଏଥିରେ ଲବକ ଦେଖାଯାଏ ନାହିଁ। ଏଥିରେ କ'ଣ ଲବକ ଦେଖାଯାଏ ନାହିଁ। ହେଲା, ତାପରେ ଦେଖ ପିଲାମାନେ, ଏଥିରେ ଲବକ ଦେଖାଯାଏ, ଦେଖିବ। ହେଲା, ତାପରେ ସେଣ୍ଟ୍ରୋଜୋମ୍ ନାମକ କୋଷ ଅଙ୍ଗିକା ଥାଏ। ପ୍ରାଣୀ କୋଷରେ ସେଣ୍ଟ୍ରୋଜୋମ୍ ଥାଏ, ଏଠାରେ ନଥାଏ। ଆଉ କ'ଣ ଦେଖିବ ପିଲାମାନେ? LPG ଟିକେ ଦେଖିଥାଅ। LPG କ'ଣ ପକାଇ ଦେଇପାରିବ? LPG ଟିକେ ଦେଖିଥାଅ। ହେଲା, ଏଗୁଡ଼ିକ ଟିକେ ଦେଖିଥାଅ ପିଲାମାନେ। ହେଲା, ତାପରେ ତୁମର ବଂଶ ଟିକେ ଦେଖିଥାଅ। ଏଗୁଡ଼ାକ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ାକ ପିଲାମାନେ। ଏ ଥିଲା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ, ଯେଉଁଟାକି ତୁମର 100% ତୁମର ଏଥିରୁ ଆସିବ ପିଲାମାନେ। ହେଲା, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ତୁମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରୁଛି, ଏଥିରୁ ତୁମର ନିଶ୍ଚିତ ଭାବେ ଆସିବ। ତୁମେ ଓରି ହୁଅ ନାହିଁ, କେବଳ କ'ଣ କର? ପ୍ରାକ୍ଟିସ୍ କରିକି ଯାଅ। ତୁମେ କେବଳ କ'ଣ ପ୍ରାକ୍ଟିସ୍ କରିକି ଶୀଘ୍ର ଯାଅ ପିଲାମାନେ। ଆଶା କରୁଛି ଭିଡ଼ିଓଟା ସମସ୍ତେ ବୁଝିପାରିଛ। ତାହେଲେ ଲାଇକ୍ କର ପିଲାମାନେ, ସେୟାର କରିବା ଭୁଲିବ ନାହିଁ, ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବ ନାହିଁ। ହେଲା, କାହିଁକିନା ସମୟ ଆମ ପାଖରେ କମ୍ ଅଛି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।